ନମସ୍କାର, ଦ୍ୱିପହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଧାନସଭାରେ ପୁଣି ହଙ୍ଗାମା, ଚତୁର୍ଥ ଦିନରେ ବି ଚାଲିପାରିଲାନି ଗୃହ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। 6 ଦଫା ଦାବି ନେଇ ଆନ୍ଦୋଳନ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଓଡ଼ିଶା ପୋଲିସ। ସେପଟେ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ। ଗଜପତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ 66 କୋଟିର 129ଟି ପ୍ରକଳ୍ପ ଉଦ୍ଘାଟନ। ଏହାସହ 14 କୋଟି 98ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବେକାରୀ ସମସ୍ୟା ଉତ୍କଟ, ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। 19 ବର୍ଷର ସରକାର ଛଡ଼ାଇ ନେଲା ରୋଜଗାର, ନାରା ଦେଇଛନ୍ତି ମୋର୍ଚ୍ଚା। ରାଉରକେଲାରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ଘଟଣାରେ ମୁଖ୍ୟ ଅଭିଯୁକ୍ତ, ପୋଲିସ ତଦନ୍ତ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ପୁଣି ହଙ୍ଗାମା, ଚତୁର୍ଥ ଦିନରେ ବି ଚାଲିପାରିଲାନି ବଜେଟ୍। ଅପରାହ୍ନ 3ଟା ଯାଏ ଗୃହ ମୁଲତବୀ କଲେ ବାଚସ୍ପତି। କଂଗ୍ରେସ ଓ ବିଜେପିର ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ବେକାରୀ ଓ ନିଯୁକ୍ତି ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଏନେଇ ଚାଷୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଏହାର ଶୀର୍ଷକ ରହିଛି ରାଜ୍ୟରେ ଧାନର ଅଭାବୀ ବିକ୍ରି, ଚାଷୀ ବେହାଲ, ସରକାରୀ କର୍ମଚାରୀ ଓ ଦଲାଲ ମାଲାମାଲ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ କଂଗ୍ରେସ ଗୃହରେ ଦାବି କରିଛି। ସେପଟେ ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। 2019-20 ବର୍ଷ ପାଇଁ ଅନ୍ତରୀଣ ବଜେଟ୍ ଆଗତ କରିବେ ରାଜ୍ୟ ସରକାର। ଏହା ଚଳିତ ନବୀନ ସରକାରଙ୍କର ଶେଷ ବଜେଟ୍ ହେବ। ଏହି ବଜେଟକୁ ଆଜି ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥିରେ ପ୍ରାୟ 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହା ଗତବର୍ଷ ମୂଳ ବଜେଟ୍ ତୁଳନାରେ ପାଖାପାଖି 10% ଅଧିକ ବୋଲି କୁହାଯାଇଛି। ଆଜିଠାରୁ ପ୍ରତିବାଦ ଆରମ୍ଭ କରିବ ଓଡ଼ିଶା ପୋଲିସ। ଠିକା ନିଯୁକ୍ତିକୁ ଉଚ୍ଛେଦ, ଗ୍ରେଡ୍ ପେର ସଂଶୋଧନ ସହ ସଂଘ 6 ଦଫା ଦାବି ନେଇ ଆଜିଠାରୁ କଳା ବ୍ୟାଚ୍ ପିନ୍ଧିବା ପ୍ରତିବାଦ କରିବ। ସରକାର ଦାବିକୁ ଗ୍ରହଣ କଲେ ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପୋଲିସ। ଦାବି ପୂରଣ ନହେଲେ କାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ପୋଲିସ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନରେ ସାରା ରାଜ୍ୟରେ 72,000 ପୋଲିସ କର୍ମଚାରୀ ସାମିଲ ହେବେ ବୋଲି ସଂଘ କହିଛି। Odisha Police Service Association, Odisha Police Association ଏବଂ ସିପାହୀ କନେଷ୍ଟବଳ ଓ ହାବିଲଦାର ମହାସଂଘ ମିଳିତ ଭାବରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଥିଲେ ଗୋଟେ ଯେ ବେସିକ୍ ଆଉ ଇଏ ହିସାବରେ ଆମେ 13 ମାସ ମାନେ ଏକ୍ସଟ୍ରା ଦରମା ଗୋଟେ ପାଉଥିଲୁ, ଯାହାକି ଆମର ବର୍ତ୍ତମାନ ସାଲେରୀ ହିସାବରେ ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଆର ବର୍ଷ, ଗତ ବର୍ଷ ରଖିଥିଲେ 20,000 ଟଙ୍କା, ଯାହାକି ସେ ବହୁତ ଜାଗାରେ କାହାକୁ 20,000 ମିଳିଲା, କାହାକୁ ମିଳିଲାନି। ଆମର ସେଭେନ୍ ବଟାଲିୟନରେ ଆମର ବେସିକ୍ ହିସାବରେ 12,000, 13,000 ଏମିତି ମିଳିଥିଲା। ସରକାରୀ ନିୟମ କରିବା ସତ୍ତ୍ୱେ ବି କାହାକୁ ମିଳିଲା, କାହାକୁ ମିଳିଲାନି, ଏଇ ହିସାବରେ ଥିଲା। ସେ ଦାବି ଆମେ ରଖିଛୁ ବର୍ତ୍ତମାନ ଯେ ସିପାହୀମାନେ, ସିପାହୀ, କନେଷ୍ଟବଳ ଏସବୁ 30,000 ଟଙ୍କା ପାଆନ୍ତୁ ଆଉ ହାବିଲଦାରମାନଙ୍କୁ 35,000 ଦିଆଯାଉ।
ଗଜପତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରେ 66 କୋଟି ଟଙ୍କା ମୂଲ୍ୟର 129ଟି ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାରେ 14 କୋଟି ଟଙ୍କା ମୂଲ୍ୟର 98ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ନବୀନ ବୌଦ୍ଧ ଧର୍ମର ଗୁରୁ ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଦେଖାଦେଇଥିବା ବେକାରୀ ସମସ୍ୟାକୁ ନେଇ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ରାଜଧାନୀ ରାଜରାସ୍ତାରେ ନିଜର ଶକ୍ତି ଦେଖାଇବ ଯୁବ ମୋର୍ଚ୍ଚା। ସେଥିପାଇଁ ରାଜଧାନୀରେ ଏକାଠି ହୋଇଛନ୍ତି ହଜାର ହଜାର କର୍ମୀ। ରାଜ୍ୟ ସରକାର ନିଯୁକ୍ତି ନ ଦେଇ କେନ୍ଦ୍ରର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ଓଲଟା ବାଧକ ସାଜୁଛି, ଯାହାପାଇଁ ରାଜ୍ୟରେ ସମସ୍ତ ବର୍ଗର ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ 19 ବର୍ଷର ନବୀନ ସରକାର ଦାୟୀ ବୋଲି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ କହିଛନ୍ତି। ବିଧାନସଭାରେ ବି ସରକାର ଉତ୍ତର ରଖିଛନ୍ତି ଯେ 2009ରୁ ଏବେ ଯାଏଁ 22 ଲକ୍ଷରୁ ଅଧିକ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପଞ୍ଜୀକରଣ କରିଥିବା ବେଳେ ମାତ୍ର 22 ହଜାରଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ସରକାର ନିଯୁକ୍ତି ଦେବା ପରିବର୍ତ୍ତେ ଚାକିରି ଛଡ଼ାଇ ନେଇଛନ୍ତି ବୋଲି ଟଙ୍କଧର କହିଛନ୍ତି। 19 ବର୍ଷର ସରକାର ଛଡ଼ାଇ ନେଲା ରୋଜଗାର, ଏହା ମୋର୍ଚ୍ଚାର ପ୍ରମୁଖ ନାରା ରହିଛି। ରାଜ୍ୟରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଏବେ କେବଳ ରାଜ୍ୟରେ ନୁହେଁ, ସାରା ଭାରତରେ ଲୋକଙ୍କ ପାଇଁ ବି ଚିନ୍ତାର ବିଷୟ ପାଲଟିଛି। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଲୋକେ ଚାକିରି ପାଉନାହାନ୍ତି, ଯାହାର ନଗ୍ନ ଉଦାହରଣ ସତାମ୍ବର। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି ମାଲକାନଗିରି ଜିଲ୍ଲା MV 79 ଗାଁ। ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଏ ସ୍ୱପ୍ନ ସବୁ ପିଲା ଦେଖନ୍ତି। ଠିକ୍ ଏଭଳି ସ୍ୱପ୍ନ ଦେଖିଥିଲେ ସତାମ୍ବର। ସତାମ୍ବରଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ, ହେଲେ ପେଶାରେ ସେ ଜଣେ ଦିନ ମଜୁରିଆ।
ସତାମ୍ବରଙ୍କ ବାପା MV 79 ଗାଁରେ ବର୍ଷ ବର୍ଷ ଧରି କୁଲି କାମ କରି ପୁଅ ସତାମ୍ବରଙ୍କୁ ପାଠ ପଢ଼ାଇଥିଲେ। ପୁଅ ସ୍ନାତକ ହାସଲ ପରେ ସରକାରୀ ଚାକିରି ଖଣ୍ଡେ ପାଇବ ବୋଲି ଆଶା କରିଥିଲେ ବାପା।
କଷ୍ଟ କରି ପାଠ ପଢ଼େଇଲି। ଆରି ଏବେ ଚାକିରି ମିଳିଲା କି ନାହିଁ, କଷ୍ଟ କରି ପଶି ଆସେ। ମୋର ଚାକିରି ମିଳିଲାନି ପିଲାକେ ଆରି କୋଟି ପୋଟି କରି ପଶୁଛି।
ହେଲେ ବାପାଙ୍କ ଶରୀର ଅସୁସ୍ଥ ହେବା ପରେ ଘରର ଭରଣ ପୋଷଣର ସମସ୍ତ ଦାୟିତ୍ୱ ପଡ଼ିଥିଲା ସତାମ୍ବରଙ୍କ ଉପରେ। ଏପରି ସ୍ଥିତିରେ ସେ ସରକାରୀ ଚାକିରି ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। 108 ଆମ୍ବୁଲାନ୍ସରେ ଟେକ୍ନିସିଆନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ପାଇଁ ଟଙ୍କା ଦେଇପାରିନଥିଲେ।
ଆଉ ଦୀର୍ଘ 40 ବର୍ଷ ଆମେ ଦେଖି ଆସୁଛୁ, ତାଙ୍କ ବାପା ଯେଉଁ ନାଁ ହେଉଛି ତାଙ୍କ ସତାମ୍ବର ସୁନାର ବାପା ଜଣେ ଆଗରୁ ରିକ୍ସା ଚଲେଇକି ପିଲାକୁ ପାଠ ପଢ଼ାଉଥିଲେ। ଆଉ ବାପା ବି ବହୁତ କଷ୍ଟ କରିକି ପିଲାକୁ ପାଠ ପଢ଼େଇଛି ଏବଂ ତା ବାପା ବର୍ତ୍ତମାନ ଶଯ୍ୟାଶାୟୀ ପାରାଲିସିସ୍ ଅବସ୍ଥାରେ ଅଛି। ଆଉ ପିଲା ବି ବହୁତ କଷ୍ଟରେ ପାଠ ପଢ଼ିଛି ଏବଂ BA pass କରିଛି, କିନ୍ତୁ ଚାକିରି ଫାକିରି କିଛି ମିଳିନି। ସେ ପୁଣି କ'ଣ ଆମ୍ବୁଲାନ୍ସରେ ପକାଇଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ତାକୁ କିଛି ସିକ୍ୟୁରିଟି ପଇସା ପାଇଁ କିଛି ବାଧକ ସାଜିଲା ବୋଲିକି ସେ ଆଉ ଚାକିରି କରିପାରିଲାନି। ଏଇ ବେକାର ସମସ୍ୟା ସରକାର ଆମର ଓଡ଼ିଶାରେ ବହୁତ ସମସ୍ୟା ରହିଛି।
ସ୍ୱାଭିମାନ ସହ ବଞ୍ଚିବା ପାଇଁ ସେ ନିତିଦିନ କୁଲି ମଜୁରୀ କାମ କରି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଛନ୍ତି। ରାଜ୍ୟରେ ଧୀରେ ଧୀରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବେକାରୀ ସମସ୍ୟା ଏବେ କେବଳ ରାଜ୍ୟର ନୁହେଁ, ସାରା ଭାରତରେ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଲୋକେ ଚାକିରି ପାଉନାହାନ୍ତି, ଯାହାର ନଗ୍ନ ଉଦାହରଣ ସତାମ୍ବର। ତେବେ ସରକାରୀ ସ୍ତରରେ ବେକାରୀ ସମସ୍ୟା ପ୍ରତି ବିଶେଷ ଦୃଷ୍ଟି ଦେବାର ଆବଶ୍ୟକତା ଥିବାବେଳେ ବିନା ସରକାରୀ ସୁବିଧାରେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ସତାମ୍ବରଙ୍କ ଏଭଳି ଲଢ଼େଇ ନିହାତି ରୂପେ ବେକାର ଯୁବକ ଯୁବତୀଙ୍କ ପାଇଁ ଏକ ପ୍ରେରଣା ହେବ।
ଶିକ୍ଷାର ଯୋଗ୍ୟତା ଥାଇ ମଧ୍ୟ ଲୋକେ ପାଇପାରୁନାହାନ୍ତି ଚାକିରି, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ସତାମ୍ବର। ଆଶା ଥିଲା ପାଠ ପଢ଼ିବ, ଚାକିରି କରିବ, କିନ୍ତୁ ଆଶା ଆଶାରେ ହିଁ ରହିଯାଇଛି। ଭାଗ୍ୟର ବିଡ଼ମ୍ବନା ସକାଶେ ଶେଷରେ ଅଣ୍ଟା ଭିଡ଼ି କୁଲି କାମ କରିବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ସରକାର ବେକାରୀ ସମସ୍ୟା କେବେ ଦୂର କରୁଛନ୍ତି। ମାଲକାନଗିରିର MB 79 ଗ୍ରାମରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଗିରଫ ହେଲା ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ। ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଝାଡ଼ଖଣ୍ଡ ଲୋଟା ପାହାଡ଼ରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକୁ ନେଇ ପୋଲିସ ମୁଖ୍ୟ ଅଭିଯୁକ୍ତ ବାବୁଲାଲ ନାମକ ଯୁବକକୁ ଗିରଫ କରିଛି। ଖବର ଅନୁସାରେ ଘଟଣା ଦିନ ବାବୁଲାଲ ଛାତ୍ରୀ ଜଣଙ୍କୁ ଝାରସୁଗୁଡ଼ା ନେବା ପରିବର୍ତ୍ତେ ଚକ୍ରଧରପୁରକୁ ନେଇ ଯାଇଥିଲେ। ସେଠାରେ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣା ଚକ୍ରଧରପୁରରେ ହୋଇଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରିବାକୁ ମନା କରିବାରୁ ରେଳ ପୋଲିସ ରାଉରକେଲାରେ ମାମଲା ରୁଜୁ କରିଥିଲେ। ତେବେ ବାବୁଲାକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ସହଯୋଗୀଙ୍କୁ ଗିରଫ କରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ଅନୈତିକ ପ୍ରେମ ସମ୍ପର୍କକୁ ନେଇ ମହିଳାଙ୍କୁ ନିର୍ମମ ହତ୍ୟା, ସପ୍ତାହ ପରେ ଅଭିଯୁକ୍ତ ଗିରଫ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ତୁଳସୀ ଚୌରା ଗାଁରେ। ହତ୍ୟାକାରୀ ସେହି ଗ୍ରାମର ଶ୍ରୀକାନ୍ତ ମହାନ୍ତ ଗିରଫ। ସୂଚନା ମୁତାବକ ତୁଳସୀ ଚୌରା ଗାଁର ତରଣୀ ମହାନ୍ତଙ୍କ ସ୍ତ୍ରୀ ଭାରତୀ ମହାନ୍ତ ସେହି ଗାଁର ଶ୍ରୀକାନ୍ତ ମହାନ୍ତଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ଯେଉଁଥିରେ ସେ ନିଜ ସ୍ୱାମୀକୁ ଛାଡ଼ି ଶ୍ରୀକାନ୍ତ ସହିତ ଯିବାକୁ ବାହାରିଥିଲେ। ମାତ୍ର ଶ୍ରୀକାନ୍ତ ବିବାହିତ ଥିବାରୁ ନେବାକୁ ରାଜି ହୋଇନଥିଲେ। ଏହାପରେ ଜବରଦସ୍ତ ଭାରତୀ ଶ୍ରୀକାନ୍ତଙ୍କ ସହିତ ଯିବାରୁ ସେ ତାଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ପୋଲିସ ଦୀର୍ଘ 7 ଦିନ ହେବ ତଦନ୍ତ ଚଳାଇଥିଲା। ଅନ୍ୟପଟେ ଭାରତୀର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କ ସ୍ୱାମୀ ତରୁଣଙ୍କୁ ପଚରାଉଚରା କରୁଥିଲେ ପୋଲିସ ଓ ତଦନ୍ତ ମଧ୍ୟ ଜାରି ରଖିଥିଲେ। ବହୁ ତଦନ୍ତ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗତ 31/1/2019 ତାରିଖ ସନ୍ଧ୍ୟାବେଳେ ଆମର ଖବର ପାଇଲୁ, ଖରାବେଳେ ପ୍ରାୟ, ଯେ ଗୋଟେ ମୃତକଙ୍କର ଲେଡିଜଙ୍କର ଡେଡ୍ ବଡି ଆମେ ଭୁଲିଆ ଜଙ୍ଗଲ ଭିତରେ ପଡ଼ିଛି। ଖବର ପାଇଲା ପରେ ପୋଲିସ ଏବଂ ଅନୁସନ୍ଧାନୀ ଟିମ୍ ଆମର ଗଲା ସେଠି। ସେଠି ଜଣାପଡ଼ିଲା, ସେଠି ତୁଳସୀଚୋରା ଗ୍ରାମର ସେ ଲେଡିଜଙ୍କର ପରିଚୟ ମିଳିଲା ଏବଂ ତାଙ୍କ ସ୍ୱାମୀଙ୍କର ରିପୋର୍ଟ କ୍ରମେ ଆମେ ଏକ ବେତନଟୀ ଥାନା କେସ୍ ନମ୍ବର 13 ଦଫା 302 201 ଆଇପିସିରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଚଳାଇଥିଲୁ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ, ତୁଳସୀଚୋରା ଗ୍ରାମର ଶ୍ରୀକାନ୍ତ ମହନ୍ତ, ଯିଏକି ସେ ମହିଳାଙ୍କର ପଡ଼ୋଶୀ ଅଟନ୍ତି, ତାଙ୍କ ସାଙ୍ଗରେ ସେ ଶ୍ରୀକାନ୍ତ ମହନ୍ତ ଏବଂ ସେ ମହିଳାଙ୍କର ଇଲିସିଟ୍ ରିଲେସନସିପ୍ ଥିଲା। ଗତ 25 ତାରିଖ 25/1/2019 ତାରିଖ ଦିନ କୌଣସି ପ୍ରକାର ତାଙ୍କ ଭିତରେ ଝଗଡ଼ା ହେବାରୁ ସେ ଉଭୟ ସେଠି ଦେଖାହେଲେ, ଆମର କଲେଜ ଫିଲ୍ଡ ପାଖରେ ଦେଖାହେଲେ ଏବଂ ସେ ଜଙ୍ଗଲ ଆଡ଼କୁ ଯାଇଥିଲେ ସନ୍ଧ୍ୟାବେଳେ। ଆଉ ତାଙ୍କ ଭିତରେ ଝଗଡ଼ା ହେବାରୁ ଶ୍ରୀକାନ୍ତ ମହନ୍ତ ଗୋଟେ ଲୁହା ଆଙ୍ଗଲରେ ତା ମୁଣ୍ଡକୁ ପ୍ରହାର କରିଥିଲେ, ଯାହାଫଳରେ କି ସେ ଲେଡି ଘଟଣାସ୍ଥଳରେ ମରିଯାଇଥିଲେ।
ନବରଙ୍ଗପୁର ଜିଲ୍ଲାରେ ଗଡ଼ିଲା ଟ୍ରେନ୍ ଓ ଟ୍ରେନ୍ ବଗିରେ ଚାଲିଛି ପାଠପଢ଼ା। ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ, କିନ୍ତୁ ଏହା ସତ। ଏପରି ଟ୍ରେନ୍ର ଏକ ଭ୍ରମ ସୃଷ୍ଟି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲାମଦାଗୁଡ଼ା ପଞ୍ଚାୟତର ଉପରିଗୋଡ଼ି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ପିଲାମାନଙ୍କ ପାଇଁ ରେଳ ସ୍ୱପ୍ନ ଥିବାବେଳେ ରେଳଡବା ସଦୃଶ ତିଆରି ହୋଇଛି ଶ୍ରେଣୀଗୃହ ଏବଂ ରେଳ ଡବା ଭିତରେ ପଢ଼ୁଛନ୍ତି କୁନି କୁନି ପିଲାମାନେ ଓ ତାହାର ନାମ ରଖାଯାଇଛି ସମଗ୍ର ଶିକ୍ଷା ଏକ୍ସପ୍ରେସ୍। ଏବଂ ଏହି ଟ୍ରେନ୍ଟି ନୂଆଦିଲ୍ଲୀରୁ ଉପରଗାଡ଼ିକୁ ସଂଯୋଗ କରୁଛି। ଛାତ୍ରଛାତ୍ରୀମାନେ ଟ୍ରେନ୍ ସଦୃଶ୍ୟ ଶ୍ରେଣୀଗୃହକୁ ଦେଖି ଖୁସି ଅନୁଭବ କରିବା ସହିତ ବିଦ୍ୟାଳୟ ଆସିବା ପାଇଁ ଇଚ୍ଛା ଲାଗୁଛି ବୋଲି କହିଛନ୍ତି ଓ ଖୁବ୍ ଶୀଘ୍ର ଆମ ଜିଲ୍ଲାରେ ରେଳ ସେବା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଶିକ୍ଷକମାନେ ଏପରି ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ କିମ୍ବା ଗମନାଗମନ ଠିକ୍ ନଥିବା ସ୍ଥାନରେ ଏଭଳି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ତିଆରି କରିଥିବାରୁ ସ୍ଥାନୀୟ ଲୋକମାନେ ତଥା ଜିଲ୍ଲାବାସୀ ପ୍ରଶଂସା କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଥଣ୍ଡା କମିନି, ହେଲେ ତାତି ବଢ଼ି ଚାଲିଛି। ପ୍ରତିଦିନ ତାପମାତ୍ରା 1 ଡିଗ୍ରୀ ଲେଖାଏଁ ବଢ଼ୁଛି। ସୋମବାର ଭୁବନେଶ୍ୱରରେ ଦିନର ତାପମାତ୍ରା 33 ଡିଗ୍ରୀ ଛୁଇଁଥିବା ବେଳେ ମଙ୍ଗଳବାର ଦିନ 34 ଡିଗ୍ରୀ ପାର ହୋଇଛି, ଯାହାକି ଚଳିତ ବର୍ଷ ରାଜ୍ୟର ସର୍ବାଧିକ ତାପମାତ୍ରା। ଭୁବନେଶ୍ୱର ସମେତ ମାଲକାନଗିରି ତାପମାତ୍ରା ବି 34 ଡିଗ୍ରୀରେ ପହଞ୍ଚିଛି। ଦିନରେ ତାତି ଅନୁଭୂତ ହେଉଥିଲେ ମଧ୍ୟ ରାତିରେ ଥଣ୍ଡା ଜାରି ରହିଛି। ରାଜଧାନୀରେ ରାତିର ତାପମାତ୍ରା 13 ଡିଗ୍ରୀ ରହୁଥିବା ବେଳେ ମାଲକାନଗିରିରେ 12 ଡିଗ୍ରୀ ଭିତରେ ରହୁଛି। ପୁରୀ, ଗୋପାଳପୁର, ସୁନ୍ଦରଗଡ଼ ବ୍ୟତୀତ ରାଜ୍ୟର ସମସ୍ତ ସହରରେ ସର୍ବନିମ୍ନ ତାପମାତ୍ରା ଏବେ 11ରୁ 15 ଡିଗ୍ରୀ ଭିତରେ ରହିଥିବାର ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ହେଉଛି ଯେ ଗୁରୁବାର ରାତିଠାରୁ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ହାଲକା କୁହୁଡ଼ି ହେବ। ମଧ୍ୟରାତିଠାରୁ ଭୋର 7ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଲାଗି ରହିବ। ହେଲେ 8ରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏହାପରେ ପୁଣି ଥରେ ଦିନର ତାପମାତ୍ରା କମିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଧାନସଭାରେ ପୁଣି ହଙ୍ଗାମା, ଚତୁର୍ଥ ଦିନରେ ବି ଚାଲିପାରିଲାନି ଗୃହ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। 6 ଦଫା ଦାବି ନେଇ ଆନ୍ଦୋଳନ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ଓଡ଼ିଶା ପୋଲିସ। ସେପଟେ କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ। ଗଜପତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ 66 କୋଟିର 129ଟି ପ୍ରକଳ୍ପ ଉଦ୍ଘାଟନ। ଏହାସହ 14 କୋଟି 98ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବେକାରୀ ସମସ୍ୟା ଉତ୍କଟ, ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। 19 ବର୍ଷର ସରକାର ଛଡ଼ାଇ ନେଲା ରୋଜଗାର, ନାରା ଦେଇଛନ୍ତି ମୋର୍ଚ୍ଚା। ରାଉରକେଲାରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ଘଟଣାରେ ମୁଖ୍ୟ ଅଭିଯୁକ୍ତ, ପୋଲିସ ତଦନ୍ତ ଜାରି। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।